ଭୟଙ୍କର ହେଉଛି ବାତ୍ୟା ଅମ୍ଫାନ। ବର୍ଷକ ତଳେ ବାତ୍ୟା ଫନୀର ବିଭୀଷିକା ପୁରୀବାସୀଙ୍କ ମନରୁ ଏପର୍ଯ୍ୟନ୍ତ ଲିଭିନାହିଁ। ଏପରି ସ୍ଥଳେ କରୋନା ସାଙ୍ଗକୁ ବାତ୍ୟା ଅମ୍ଫାନ ବୋଝ ଉପରେ ନଳିତା ବିଡ଼ା ସଦୃଶ। ପୁରୀରେ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିଲାଗି ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ କରାଯିବା ସହ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଯେଉଁମାନେ ମାଛ ଧରିବା ଲାଗି ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ କୁହାଯାଇଛି। ଆଗାମୀ ସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ 21 ଜଣିଆ ଏନଡିଆରଏଫ୍ ଟିମ୍ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି। ଏନେଇ ବିସ୍ତୃତ ବିବରଣୀ ପ୍ରଦାନ କରୁଛନ୍ତି ଆମ ପୁରୀ ପ୍ରତିନିଧି ତୁଷାର ରଞ୍ଜନ ନାୟକ।
ଓଡ଼ିଶା ଉପରେ ଦାଉ ସାଜିଛି ପ୍ରକୃତିର ତାଣ୍ଡବ। ଯଦି କହିବା ଆମେ ବାତ୍ୟା ଫନି ମହାବାତ୍ୟାକୁ ଏକ ବର୍ଷ ପୂର୍ବରୁ ଆସିଯାଇଥିଲା କୋଭିଡ଼-19 ବା କରୋନା ମହାମାରୀ ବା ଭାଇରସ, ଯାହା ସାରା ବିଶ୍ୱକୁ ସ୍ତବ୍ଧ କରି ରଖିଛି। ଯଦି ଆମେ କରୋନା ମହାମାରୀ ଭାଇରସକୁ କଥା କହିବା, ସାରା ରାଜ୍ୟରେ, ସାରା ଦେଶରେ, ଦେଶ ରାଜ୍ୟ ତମାମ ଏବଂ ବିଶ୍ୱ ତମାମ ଲକଡାଉନ ବ୍ୟବସ୍ଥା କରାଯାଇଛି। ଏଥିରୁ ବର୍ତ୍ତି ପାରିନାହିଁ ଓଡ଼ିଶା। ତେବେ ଯଦି ଆମେ କହିବା, ପୁଣି ବୋଝ ଉପରେ ଲଳିତା ବିଡ଼ା ହୋଇକରି ଛିଡ଼ା ହେଇଛି ବାତ୍ୟା ଅମ୍ଫାନ। ବର୍ତ୍ତମାନ ମୁଁ ପୁରୀ ଜିଲ୍ଲାର ଦିଗବାରିଣୀ ଖୁଣ୍ଟି ସମ୍ମୁଖରେ ଅଛି। ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଭିଜୁଆଲ ସେ ଦେଖେଇବେ। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଢେଉର ମାନେ ପ୍ରକୋପ କେମିତି ରହିଛି। ବର୍ତ୍ତମାନ ଆଗରୁ ଦେଖି ସକାଳ ଦୃଶ୍ୟ ଥିଲା, ଢେଉ ବହୁତ କମ୍ କମ୍ ଥିଲା, କିନ୍ତୁ ଧୀରେ ଧୀରେ କ'ଣ ହେଉଛି, ଢେଉ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯେଉଁ ଆମ୍ଫାନର ଯେଉଁ ଗତିପଥ ରହିଛି, ଏହା ଯେଉଁ ଚାରୋଟି ଜିଲ୍ଲାକୁ ଆମର ହାଇ ଆଲର୍ଟ କରାଯାଇଛି, ଯଥାକ୍ରମେ ଆପଣଙ୍କ ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଯଦି କହିବା, ତଟୀୟ ଉପକୂଳ ଅଞ୍ଚଳରେ ପୁରୀ ମଧ୍ୟ ଯାଉଛି, ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ତା ସହିତ ଗଜପତିକୁ ଆଲର୍ଟ କରାଯାଇଛି। ଏମିତି ସମଗ୍ର 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଯଦି ବି ଏତାର ଯେଉଁ ପ୍ରଭାବ ନ ପଡ଼ିବ, କିନ୍ତୁ କିଛିଟା ପ୍ରଭାବ ଯେମିତି ହେଲେ ପଡ଼ିବ, ତାକୁ ବର୍ତ୍ତମାନ ଯେଉଁ ଖବର ରହିଛି, ପୁରୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁ ମଛୁଆରାମାନେ ମାନେ ବସତି ଜନବସତି ଥିଲା, ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁ ବାତ୍ୟା ଗୃହ ଅଛି ସେଠିକି ନିଆଯାଇଛି ଏବଂ ସମସ୍ତ ପ୍ରକାର ସରକାରୀ କର୍ମଚାରୀଙ୍କୁ ବି କୁହାଯାଇଛି, ଆପଣମାନେ ସଜାଗ ରୁହନ୍ତୁ, ମାନେ ସବୁବେଳେ ସଜାଗ ହେଇ ରହିବାକୁ ହାଇ ଆଲର୍ଟ ଜାରି ଏବଂ ତାଙ୍କ ସରକାରୀ ଛୁଟିକି ମଧ୍ୟ ବାତିଲ କରିଦିଆଯାଇଛି। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।